ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଏକ ଦୁର୍ଘଟଣା ଘଟିଥିବାର ଦେଖିବାକୁ ମିଳିଛି, ଯାହାକି ଟାଟାମେଜିକ ନାମ ଲକ୍ଷ୍ମୀ ନାରାୟଣ, ଗାଡ଼ି ନମ୍ବର OR 22D 5756 ଥିବା ଗାଡ଼ିଟି ଠାକୁରମୁଣ୍ଡାରୁ ତୁର୍ମୁଙ୍କ ଅଭିମୁଖେ ଆସିଥିଲା। ହେଲେ କରଞ୍ଜିଆ ଅଙ୍କୁରା ଛକ ପଛକୁ ଥିବା ତେଲ ମିଲ ସାମ୍ନାରେ ଏକ ଗାଈକୁ ଜୋରରେ ଧକ୍କା ଦେଇଥିଲା। ଗାଈଟି ଗୁରୁତର ହେବାରୁ କିଛି ଲୋକ ଏବଂ କରଞ୍ଜିଆ ଗୋଶାଲାର ପିଲାମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କରଞ୍ଜିଆ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ କରଞ୍ଜିଆ ଥାନାର ସାହୁବାବୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ତୁରନ୍ତ ପଶୁ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ। ପଶୁ ବିଭାଗର ଡାକ୍ତର ଆସି ଗାଈର ଚିକିତ୍ସା ଆରମ୍ଭ କରିଥିଲେ। ଗାଡ଼ିର କିଛି ଝିଅ ଏବଂ ଛୋଟ ଛୁଆ ଥିବାରୁ ସାହୁବାବୁ ଏବଂ ଲୋକମାନଙ୍କ ସହିତ ଆଲୋଚନା କରି ଯେମିତି ଗାଈର ଯାହା ଚିକିତ୍ସା ଖର୍ଚ୍ଚ ଗାଡ଼ିବାଲା ବହନ କରିବେ ବୋଲି ରାଜି ହୋଇଥିଲେ। ତେଣୁ ଗାଡ଼ିରେ ଥିବା ଜଣେ ଲୋକଙ୍କୁ ରଖି ଗାଡ଼ିକୁ ଯିବା ପାଇଁ ଅନୁମତି ଦେଇଥିଲେ। ଏଠୁ ପ୍ରଶ୍ନ ଉଠୁଛି ଯେ ଗାଈ ରଖି ମଧ୍ୟ ଗାଈ ମାଲିକମାନେ ଏମିତି ଗାଈକୁ ରାସ୍ତାକୁ ଛାଡ଼ି ଦେଉଛନ୍ତି। କିଛି ଗାଈର ଅସୁବିଧା ହେଲେ ମଧ୍ୟ ଗାଈ ମାଲିକମାନେ ଘଟଣାସ୍ଥଳରେ ପହଞ୍ଚୁନାହାନ୍ତି। କରଞ୍ଜିଆ ପ୍ରଶାସନ ଏବଂ ପୋଲିସ ଏହିପରି ଗାଈ ରଖିଥିବା ମାଲିକମାନଙ୍କୁ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ବେଲପାହାଡ଼ ଟାଉନ କଂଗ୍ରେସ ତରଫରୁ ବିରୋଧ ପ୍ରଦର୍ଶନ ହୋଇଛି। ସଭାପତି ଭାସ୍କର ପଟେଲଙ୍କ ନେତୃତ୍ୱରେ ସାଇକେଲ ଶୋଭାଯାତ୍ରା ବେଲପାହାଡ଼ ସହର ପରିକ୍ରମା କରିଛନ୍ତି। ଏହି ଶୋଭାଯାତ୍ରାରେ କଂଗ୍ରେସ ଦଳ ସଦସ୍ୟମାନଙ୍କ ସହ ଧର୍ମାନନ୍ଦ ମେହେର, ଚିତ୍ତ ରଥ, ପ୍ରଦୀପ ବାନୀ, ହୀରା ମାଝୀ, ହେମସାଗର ପଟ୍ଟନାୟକ, ରୋଶନ ରଥ, ପିଙ୍କୁନ ରଥ ପ୍ରମୁଖ ଏବଂ ଅନେକ ସଦସ୍ୟମାନେ ସାମିଲ ରହି ପ୍ଲାକାର୍ଡ଼ର ପ୍ରଦର୍ଶନ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ପ୍ରଦର୍ଶନ କରିଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।